ଭାରତୀୟ ରେଳର ସବୁଠାରୁ ମହଙ୍ଗା ଟ୍ରେନ୍, ଯାହାର ଟିକେଟର ମୂଲ୍ୟ 20 ଲକ୍ଷ ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହାର ଚିତ୍ର। ତେବେ ଦେଶର ସବୁଠୁ ଦାମୀ ଟ୍ରେନ୍ର ଏକ ଚିତ୍ର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଜଣେ ବ୍ୟକ୍ତି ଟ୍ରେନ୍ରେ ବିଳାସପୂର୍ଣ୍ଣ ସୁବିଧା ବିଷୟରେ ଅନେକ ସୂଚନା ଦେଉଛନ୍ତି। ଏହି ଭିଡିଓ ମହାରାଜା ଏକ୍ସପ୍ରେସ ଟ୍ରେନ୍ର ସବୁଠାରୁ ମହଙ୍ଗା କୋଚ୍ର, ଯାହାର ଟିକେଟର ମୂଲ୍ୟ ଆପଣଙ୍କୁ ଶୁଣିଲେ ବି ଆଶ୍ଚର୍ଯ୍ୟ କରିଦେବ। ଟ୍ରେନ୍ରେ ଫାଇଭ୍ ଷ୍ଟାର ହୋଟେଲ ପରି ରହିଛି ସୁବିଧା। ମହାରାଜା ଏକ୍ସପ୍ରେସ ଟ୍ରେନ୍ ଭାରତୀୟ ରେଳ ପର୍ଯ୍ୟଟନ ନିଗମ ଦ୍ୱାରା ପରିଚାଳିତ। ଏହି ଟ୍ରେନ୍ ଦେଶର ଚାରିଟି ଭିନ୍ନ ଭିନ୍ନ ରୁଟ୍ରେ ଚାଲିଥାଏ। ଥରେ ଟିକେଟ୍ ବୁକ୍ କଲେ ଆପଣ ଏହି ବିଳାସପୂର୍ଣ୍ଣ ଟ୍ରେନ୍ରେ 7 ଦିନ ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ମହାରାଜା ଟ୍ରେନ୍ର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏହି ଟ୍ରେନ୍ର ପ୍ରତ୍ୟେକ କୋଚ୍ରେ ବଡ଼ window, mini bar, air conditioner, WiFi, live TV, DVD player ସହିତ ଅନେକ ବିଳାସପୂର୍ଣ୍ଣ ଜିନିଷର ଲାଭ ଉଠାଇ ପାରିବେ ଯାତ୍ରୀ। ମହାରାଜା ଏକ୍ସପ୍ରେସରେ ଚାରୋଟି ଭିନ୍ନ ଟୁର୍ର ପ୍ଲାନ୍ ରହିଛି। ଏହି ଚାରୋଟି ପ୍ଲାନ୍ ମଧ୍ୟରୁ ଆପଣ ନିଜ ରୁଟ୍ ଅନୁସାରେ ପ୍ଲାନ୍ ନେଇପାରିବେ। ଏହି ଟ୍ରେନ୍ର ଭଡ଼ା 5 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ମହାରାଜା ଏକ୍ସପ୍ରେସରେ ଚାରୋଟି ଭିନ୍ନ ପ୍ରକାରର କୋଚ୍ ରହିଛି, ଯେଉଁଥିରେ deluxe cabin, suite, junior suite ଏବଂ ପ୍ରେସିଡେନ୍ସିଆଲ ସୁଇଟ୍ ଅନ୍ତର୍ଭୁକ୍ତ। ଏହି ଟ୍ରେନ୍ରେ ଦୁଇ ପ୍ରକାରର ପ୍ୟାକେଜ୍ ଦିଆଯାଏ। ପ୍ରଥମଟି ହେଉଛି 3 ରାତି ଏବଂ 4 ଦିନ ଏବଂ ଅନ୍ୟଟି 6 ରାତି ଏବଂ 7 ଦିନ। ପ୍ୟାକେଜ୍ ଅନୁସାରେ ଟିକେଟର ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ ରହିଛି। ୱେବସାଇଟ୍ ଅନୁଯାୟୀ ବୟସ୍କ ଏବଂ ଅନ୍ୟାନ୍ୟ ବର୍ଗଙ୍କ ପାଇଁ ଭଡ଼ା ବି ଭିନ୍ନ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।